ଆତଙ୍କବାଦକୁ ନେଇ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ମୁହଁରୁ ବାହାରିଛି କିଛି ଏଭଳି କଥା, ଯାହାକୁ କେବେ ପାକିସ୍ତାନ ବିଶ୍ୱ ଆଗରେ ମାନିବାକୁ ରାଜି ହେବ ନାହିଁ। ଆମେରିକା ଗସ୍ତରେ ଥିବା ଇମ୍ରାନ ଏକ ସାକ୍ଷାତକାରରେ କହିଛନ୍ତି, ପାକିସ୍ତାନ ଆର୍ମି ଓ ଆଇଏସ୍ଆଇ ଅଲକାଏଦାକୁ ଟ୍ରେନିଂ ଦେଇଥିଲା। ଇମ୍ରାନଙ୍କ ଏହି ସ୍ୱୀକାରୋକ୍ତି ଏବେ ପାକିସ୍ତାନର ଆତଙ୍କୀ ଚେହେରାକୁ ପୁଣି ଥରେ ସାମ୍ନାକୁ ଆଣିଛି।
ଇମ୍ରାନଙ୍କ ସ୍ୱୀକାରୋକ୍ତି ସାମ୍ନାକୁ ଆସିଲା ପାକିସ୍ତାନର ଆତଙ୍କୀ ଲିଙ୍କ। ଏଥର ଇମ୍ରାନ କେବଳ ଆତଙ୍କୀ ଲିଙ୍କ କଥା କହିନାହାନ୍ତି, ବରଂ ଆତଙ୍କବାଦୀଙ୍କ ଜନ୍ମଦାତା ପାକିସ୍ତାନ ବୋଲି କହିଛନ୍ତି। ଏସବୁ ସତ କଥାକୁ ଇମ୍ରାନ କହିଛନ୍ତି ଆମେରିକାରେ ଟେଲିଭିଜନ ସାକ୍ଷାତକାରରେ।
But I can tell you one thing. You see, I again go back. The Pakistani army, ISI trained Al Qaeda and all these groups to fight in Afghanistan.
ଆମେରିକାରେ ଇମ୍ରାନଙ୍କର ସ୍ୱୀକାରୋକ୍ତି। ପାକିସ୍ତାନର ସେନା ଅଲକାଏଦାଙ୍କୁ ପ୍ରଶିକ୍ଷଣ ଦେଉଥିଲା ଏବଂ ଆତଙ୍କବାଦୀ ପ୍ରସଙ୍ଗରେ ଭାରତ ବାରମ୍ବାର ପାକିସ୍ତାନକୁ ଘେରି ଆସୁଥିବା ବେଳେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଆତଙ୍କବାଦୀ ଚେହେରାର ଅସଲି ମୁଖାକୁ ଖୋଲିଛନ୍ତି ଏବଂ ଇମ୍ରାନ ଖାନ ଏଭଳି କିଛି କହିଛନ୍ତି, ଯାହା ପାକିସ୍ତାନର ନେତୃବୃନ୍ଦ କେବେ ବି ଚିନ୍ତା କରିନଥିବେ।
ଟେଲିଭିଜନ ସାକ୍ଷାତକାରରେ ଇମ୍ରାନ କହିଛନ୍ତି, ଅଲକାଏଦା ସହ ଅନ୍ୟାନ୍ୟ ଆତଙ୍କବାଦୀ ସଂଗଠନକୁ ପ୍ରଶିକ୍ଷଣ ଦେଇଥିଲା ପାକିସ୍ତାନ ସେନା ଓ ଆଇଏସ୍ଆଇ, ଯାହା ସହିତ ପାକିସ୍ତାନର ସମ୍ପର୍କ ଥିଲା ଓ ରହିଆସିଛି।
The Pakistani army, ISI trained Al Qaeda and all these groups to fight in Afghanistan. There were always links between Pakistan. There had to be links because they trained them. Now, as I said, after 9/11, when we did a 180 degree turn and went after those groups, not everyone agreed with us.
ପାକିସ୍ତାନର ପେଶାୱରରେ 1988ରେ ସ୍ଥାପନ ହୋଇଥିଲା ଅଲକାଏଦା। ଏହାର ମୁଖ୍ୟ ଥିଲା ଓସାମା ବିନ୍ ଲାଡେନ୍। ଉଦ୍ଦେଶ୍ୟ ଥିଲା ଆଫଗାନିସ୍ତାନ ମାଟିରୁ ସୋଭିଏତ ସେନାକୁ ବିଦା କରିବା। 1988 ମେ 15ରୁ 1989 ଫେବୃଆରୀ 2 ଆଫଗାନିସ୍ତାନ ମାଟିରୁ ପ୍ରତ୍ୟାହାର ହେଲା ସୋଭିଏତ ସେନା। ହେଲେ ଏହା ପରେ ବି ଅଲକାଏଦା ସହ ପାକିସ୍ତାନର ସମ୍ପର୍କ କିନ୍ତୁ ଜାରି ରହିଛି। ତେବେ ଆମେରିକାରେ 9/11 ଆକ୍ରମଣ ଘଟଣା ପରେ ପାକିସ୍ତାନ କିନ୍ତୁ ଏହି ସତରୁ ପୁରା ପଲଟି ଯାଇଥିଲା। କହିଥିଲା, ଅଲକାଏଦା ସହ ନାହିଁ କୌଣସି ସମ୍ପର୍କ।
1988ରେ ଆଫଗାନିସ୍ତାନରୁ ସୋଭିଏତ ରାଷ୍ଟ୍ରକୁ ବିଦା କରିବା ପାଇଁ ଅଲକାଏଦା ଏବଂ ଅନ୍ୟାନ୍ୟ ଆତଙ୍କୀ ସଂଗଠନ ତିଆରି କରାଯାଇଥିଲା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହାକୁ ଆମେରିକା ଅର୍ଥ ଦେଉଥିବା ବେଳେ ପାକିସ୍ତାନର ସେନା ଏମାନଙ୍କୁ ପ୍ରଶିକ୍ଷଣ ଦେଉଥିଲେ। କିନ୍ତୁ 13 ବର୍ଷ ପରେ 2001ରେ ଆମେରିକା ପାଇଁ ଭସ୍ମାପୁର ପାଲଟିଥିଲା ଅଲକାଏଦା।
2001ରେ ଆମେରିକାର ବିଶ୍ୱ ବାଣିଜ୍ୟ କେନ୍ଦ୍ର ଉପରେ ଅଲକାଏଦାର ଆକ୍ରମଣରେ ଦୋହଲି ଯାଇଥିଲା ସାରା ବିଶ୍ୱ। ଏହି ଘଟଣା ପଛରେ ଥିଲା ଅଲକାଏଦା ମୁଖ୍ୟ ଓସାମା ବିନ୍ ଲାଡେନର ହାତ। ସେ ଥିଲା ପାକିସ୍ତାନରେ। ହେଲେ ଏହାକୁ ମାନି ନଥିଲା ପାକିସ୍ତାନ। ଆଉ ଜବାବରେ ପାକିସ୍ତାନର ଅବୋଟାବାଦରେ ପଶି ଓସାମାକୁ ହତ୍ୟା କରିଥିଲା ଆମେରିକା ସେନା।
देखिए, अब बात साफ हो गई। अलकायदा ने हमला किया था अमेरिका पे और अलकायदा की मां कौन है? पाकिस्तान। इमरान खान का कबूलनामा है कि अलकायदा को आईएसआई और आर्मी ने, पाक आर्मी ने तैयार किया था। तो दुनिया का सबसे बड़ा जो आतंकवादी संगठन है, जब आईएसआई आर्मी उसको ट्रेंड कर रहे हैं, तो एक मिनट नहीं लगाना चाहिए, पाकिस्तान को अब आतंकी देश घोषित कर देना चाहिए।
ଆଜି ଯାଏଁ ପାକିସ୍ତାନର କୌଣସି ଶୀର୍ଷସ୍ତରର ନେତା କେବେ ବି ଏତେ ସ୍ପଷ୍ଟ ଭାବେ ମୁହଁ ଖୋଲିନଥିଲେ, ଯାହା ଇମ୍ରାନ କରିଛନ୍ତି। ଇମ୍ରାନ ଆମେରିକାରେ କରିଛନ୍ତି ସ୍ୱୀକାରୋକ୍ତି। ମାନିଛନ୍ତି, ପାକିସ୍ତାନ ପାଳି ପୋଷି ବଡ଼ କରିଥିଲା ଅଲକାଏଦା ସହ ଅନ୍ୟ ଆତଙ୍କବାଦୀ ସଂଗଠନକୁ। ଏହା ସହିତ ସାମ୍ନାକୁ ଆସିଛି ପାକିସ୍ତାନର ଆତଙ୍କୀ ଚେହେରା। Bureau report, Kanak news.